ପ୍ରଦୀପ ମାଝୀ ବିଜେଡ଼ିରେ ଯୋଗ ଦେଇଛନ୍ତି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା, କ'ଣ ରହିବ?
କିଏ ବିଜେଡ଼ିରେ ଯୋଗ ଦେଲା ନଦେଲା ତାହିଁରେ ଆମର ପ୍ରତିକ୍ରିୟା ଦେବାଟା ଠିକ୍ ନାହିଁ। କଥା ହେଉଛି, କଂଗ୍ରେସ ଦଳ ଯେଉଁମାନଙ୍କୁ ପରିଚୟ ଦେଇଛି ତାକୁ କିଏ ଚିହ୍ନିଥିଲା କି? କେଉଁ ଝରିଗାଁ ଭିତରେ ଥିଲା, ତାକୁ ପରିଚୟ ଦେବା ଲୋକ ହେଉଛି କଂଗ୍ରେସ ଦଳ। କଂଗ୍ରେସ ଦଳ ଜିଲ୍ଲା ପରିଷଦରୁ ଆରମ୍ଭ କରିକିରି MP ପର୍ଯ୍ୟନ୍ତ କରିଥିଲା, ରାଜ୍ୟର ୱାର୍କିଂ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ କରିଥିଲେ, ଦିଲ୍ଲୀରେ ଯୁବ କଂଗ୍ରେସର ସେକ୍ରେଟାରୀ ବି କରିଥିଲେ। MP Congress ଦଳରେ ହେଲ, କଂଗ୍ରେସ ଲୋକ ଭୋଟ ଦେଲେ, ଏ ପେନସନ୍ ତମେ ନେଇଯାଉଛ ଏବେ ଲକ୍ଷେ ଟଙ୍କା। ଦୟାକରି କଂଗ୍ରେସ ଦଳ ପାଇଁ ଯେଉଁ ପେନସନ୍ଟା ପାଇଛ, ଯେଉଁ MLA ଆଉ MP, ତାକୁ କିଛି ଗରିବ ପିଲାଙ୍କୁ ସେ ପଇସା ଦିଅନ୍ତୁ, ସେମାନେ ପାଠ ପଢ଼ିବେ। ନହେଲେ ମନ୍ଦିର, ମସଜିଦ, ଚର୍ଚ୍ଚକୁ ଦେଇଦିଅନ୍ତୁ। ତମେ ସେ ଧନ ଖାଇବାର ହକଦାର ନୁହଁ। ତମେ ଯେଉଁପରି ଭାବରେ MP କଲା କଂଗ୍ରେସ, ପେନସନ୍ ଖାଇଲ, ତମେ କ'ଣ ମଣିଷ ନାହିଁ? ସେ ପଇସା ତମେ ଫେର, ଲୋକଙ୍କୁ ଫେର। ସେ ପଇସା ତମେ ଲୋକଙ୍କୁ ଫେର। ତମର ନୈତିକ ଅଧିକାର ନାହିଁ କଂଗ୍ରେସ ଦଳର ପଇସା ଖାଇବା ପାଇଁ, ନମ୍ବର ୱାନ୍। ନମ୍ବର ଟୁ, କହିଲେ ଯେ କୋରାପୁଟ ଜିଲ୍ଲାରେ ସେ କିଛି କରିନାହାନ୍ତି। କିଏ କରିଛି କୋରାପୁଟ? ଅବିଭକ୍ତ କୋରାପୁଟ ଜିଲ୍ଲାରେ କରିଛି କିଏ? HL କିଏ କରିଛି? ନାଲକୋ କିଏ କରିଛି? ତମର ଇନ୍ଦ୍ରାବତୀ କିଏ କରିଛି? ବାଲିମେଳା କିଏ କରିଛି? ମାଛକୁଣ୍ଡ କିଏ କରିଛି? କୋଲାବ କିଏ କରିଛି? ତମ ଜେଜେ, ତମ ଜେଜେ ହଁ କିଛି କରିନାହାନ୍ତି। ଯେତେ କଲେଜ ହେଇଛି, ଏ ନବରଙ୍ଗପୁର କଲେଜ କାହା ସମୟରେ ହେଇଛି? କିଏ କରିଛି? ସରକାରୀ କିଏ କରିଛି? ତମ ଜେଜେ। ଆଦିବାସୀମାନଙ୍କୁ ହଷ୍ଟେଲରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କିଏ କରିଥିଲା? କଂଗ୍ରେସ କରିଥିଲା। ତମେ କେମିତି ପାଠ ପଢ଼ିଲ? ତମ ବାପା କେମିତି ପାଠ ପଢ଼ିଲେ? ତମ ଜେଜେ।
ବର୍ତ୍ତମାନ ଦ୍ୱିତୀୟ ପ୍ରଦୀପ ମାଝୀ କେବେ ତିଆରି ହେବ କଂଗ୍ରେସରେ?
ନାଇଁ, ସେମିତି ଲୋକ ଆମ ସେମିତି ଦ୍ୱିତୀୟ ପ୍ରଦୀପ ମାଝୀ ଆମ ଆବଶ୍ୟକତା ନାହିଁ।
ପ୍ରଦୀପ ମାଝୀ ଯିବା ଦ୍ୱାରା କ'ଣ କ୍ଷତି ହେଇନି କଂଗ୍ରେସ?
ଆମର କଂଗ୍ରେସର ଲାଭ ହେଇଛି, କ୍ଷତି ହେଇନି।